ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ସହିତ ଏକ ବହୁତ ହି ଟେଷ୍ଟି ଆଉ ୟୁନିକ୍ ସା ଖିରି ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଅମୃତଭଣ୍ଡା ଖିରି। ଅମୃତଭଣ୍ଡା ଖିରି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଥରେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଉପରେ ଆସୁଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଷ୍ଟାର୍ଟ କରିନେବା।
ଅମୃତଭଣ୍ଡା କ୍ଷୀରି ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ କଞ୍ଚା ଅମୃତଭଣ୍ଡା ଆଉ ତାର ଏମିତି ପଛ ପାର୍ଟକୁ ପ୍ରଥମେ କାଟି ନେବା। ଏବେ ଆକୁ ଗୋଟେ ପିଲର ସାହାଯ୍ୟରେ ଆର ଚୋପାକୁ ଭଲସେ ପିଲ୍ କରିନେବା। ଆପଣ ଏମିତି କିଛି ସାର୍ପ ବାଲା ପିଲର ନିଅନ୍ତୁ ଆଉ ସେ ପିଲର ସାହାଯ୍ୟରେ ଆକୁ ଭଲସେ ପିଲ୍ କରିନିଅନ୍ତୁ। ଆପଣ ଯଦି ପନିକିରେ କାଟୁଛନ୍ତି, ପନିକିରେ ମଧ୍ୟ ଆର ଚୋପା ଛଡ଼େଇ ପାରିବେ, ଯେହେତୁ ଆର ଚୋପା ଟିକେ ଟାଣ ଥାଏ। ତ ଏବେ ଆକୁ ଦୁଇ ଫାଳରେ କାଟି ନେବା। ଏ ଯେଉଁ ଫାଳେ କାଟି ନେଇଥିଲି, ତାକୁ ମଧ୍ୟ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ତ ମୁଁ ଏ ଫାଳେ ଅମୃତଭଣ୍ଡାରେ ହିଁ କ୍ଷୀରି ବନେଇବି ଆଉ ବାକି ଫାଳକୁ କାଟିକି ତାର ମଞ୍ଜି ବାହାର କରିକି ଗୋଟେ ଜିପଲକ୍ ବ୍ୟାଗ୍ରେ ଷ୍ଟୋର୍ କରିକି ରଖିଦେବି। ଆପଣଙ୍କୁ ଯଦି ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି, ତ ଆପଣ ପୁରା ଅମୃତଭଣ୍ଡାଟା ୟୁଜ୍ କରିପାରିବେ। ତ ଏଠି ମୁଁ ଆର ଏଇ ମଞ୍ଜିକୁ ଭଲସେ ବାହାର କରିନେବି। ତ ୟାକୁ ମଧ୍ୟ ମୁଁ କାଟିକି, ଯେମିତିକି କହିଲି, ମୁଁ ଆକୁ ଜିପଲକ୍ ବ୍ୟାଗ୍ରେ ଆଉ ଫାଳଟାକୁ ରଖିଦେବି। ତ ଏବେ ଏଇଠି ମୁଁ ଗୋଟେ ଗ୍ରେଟର ନେଇଛି। ଏଇ ଗ୍ରେଟରରେ ଭଲସେ ଆମେ କୋରି ନେବା। ଟିକେ ଯେତେବେଳେ ଗ୍ରେଟ୍ କରୁଛନ୍ତି, ଟିକେ କେୟାରଫୁଲି ହେଇକି ଗ୍ରେଟ୍ କରିବେ, କାରଣ ଗ୍ରେଟ୍ କଲାବେଳେ ବେଳେବେଳେ ସ୍ପିଡ଼ରେ ହାତ ବା ମାନେ ଆମର ଆଙ୍ଗୁଠି ବି କଟିଯାଇପାରେ। ତ ଦେଖିକି କାଟିବେ। ଯେତେବେଳେ କରୁଛନ୍ତି, ଟିକେ ତ ଟାଇମ୍ ଲାଗିବ ବା ମେହନତ ଲାଗିବ, ମୁଁ ଜାଣିଛି, ବଟ୍ ଏଣ୍ଡ ରେଜଲ୍ଟ ଆପଣଙ୍କୁ ଯେଉଁ ମିଳିବ ନା, ଆପଣଙ୍କୁ ବହୁତ ହିଁ ଖୁସି ଲାଗିବ। ତ ଟିକେ ତ ମେହନତ କରିବାକୁ ପଡ଼ିବ ଟେଷ୍ଟି କ୍ଷୀରି ଯେଉଁ ଖାଇବେ। ତ ଏଇଠି ଦେଖନ୍ତୁ, ଆମର ଅମୃତଭଣ୍ଡା ସବୁ ଗ୍ରେଟ୍ ହେଇକି ରେଡ଼ି ହେଇଯାଇଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ ସସ୍ପେନ୍ ବସେଇଛି ଆଉ ଏବେ ଏଇଠି ମୁଁ ମେଜରିଂ କପ୍ରେ 2 କପ୍ ପାଣି ଦେଇଦେବି। ଆପଣ କୌଣସି ଚା କପ୍ରେ ବା ଗ୍ଲାସ୍ରେ ମଧ୍ୟ ମାପିକି ନେଇପାରିବେ। ଏଠି ଯେଉଁ ଗ୍ରେଟ୍ କରିକି ରଖିଥିଲେ ଅମୃତଭଣ୍ଡା, ତାକୁ ଏ ପାଣିରେ ପକାଇଦେବା। ପାଣିରେ ଦେଲା ପରେ ଗୋଟେ ସ୍ପାଚୁଲା ସାହାଯ୍ୟରେ ମୁଁ ଏମିତି ଆକୁ ମିକ୍ସ କରିଦେଉଛି ପାଣି ସହିତ ଭଲସେ। ଆକୁ ଆମେ 5ରୁ 10 ମିନିଟ୍ ଭଲସେ କୁକ୍ କରିନେବା ବା ଫୁଟେଇ ନେବା, ଯେପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲ୍ ବା କଷା ଅଂଶ ପଳେଇବ। ତ ଆପଣ ଏଇଠି ଦେଖିପାରୁଥିବେ, ଆମର ପାଣି ସହିତ ଅମୃତଭଣ୍ଡା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ, ଟିକେ ଟିକେ ଏୟାର ବବଲ୍ସ ଭଳିଆ ଦେଖାଯାଉଛି। ତାମାନେ ଆମର ଯେଉଁ କଷା ଅଂଶ ବା ର ସ୍ମେଲ୍ଟା ଅମୃତଭଣ୍ଡାର ବାହାରି ଆସିଲାଣି। ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଫ୍ଲେମ୍। ତ ଏଠି ମୁଁ ଆଉ ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ହାଲକା ଗରମ ହେଇଗଲେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଟିକେ ଗରମ ହେଲେ ଏଥିରେ ମୁଁ କାଜୁ ଦେଇଛି 8ଟି ଆଉ କିସମିସ୍ 10ରୁ 12ଟି। ୟାକୁ ଭଲସେ ଟିକେ ଗୋଲ୍ଡେନ୍ ଫ୍ରାଏ କରିକି ଫ୍ରାଏ କରିନେବା। ତ ଆପଣ ଦେଖିପାରୁଥିବେ, ଏଠି ଗୋଲ୍ଡେନ୍ କଲର୍ରେ ହେଇଗଲାଣି ଆମର କାଜୁ ଆଉ କିସମିସ୍। ଏବେ ଏଥିରେ ମୁଁ ଯେଉଁ ଗ୍ରେଟ୍ କରିକି ବା ଆମେ ଯେଉଁ କୁକ୍ କରିକି ରଖିଥିଲେ ଅମୃତଭଣ୍ଡା, ତାକୁ ଦେଇଦେବା। ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭଲସେ ଭାଜି ନେବା। ଯେତେବେଳେ ଭଲସେ ଭାଜି ହେଇଯିବ, ତାର ବଢ଼ିଆ ସ୍ମେଲ୍ ଆସିବ। ତ ଆପଣ ଦେଖିପାରୁଥିବେ, ଏଠି ଅମୃତଭଣ୍ଡାର କଲର୍ ଅଲରେଡ଼ି ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ସ୍ମେଲ୍ ବି ବଢ଼ିଆ ଆସିଲାଣି। ତ ଆକୁ ଆଉ ବେଶୀ ଫ୍ରାଏ କରିବାନି, ଆଉ 2-3 ମିନିଟ୍ ଫ୍ରାଏ କରିକି ଆକୁ ବାହାର କରିନେବା। ତ ଆପଣ ଦେଖିପାରୁଥିବେ, ଏଠି ଆମର ଅମୃତଭଣ୍ଡା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ମୁଁ ଆକୁ ବାହାର କରିନେଉଛି। ଏବେ ଆଉ ଗୋଟେ ସସ୍ପ୍ୟାନ୍ ବସେଇକି ଏଥିରେ ଫୁଲ୍ ଫ୍ୟାଟ୍ ମିଲ୍କ 1 ଲିଟର ଦେଉଛି। କ୍ଷୀରକୁ ଟିକେ ଫୁଟିବାକୁ ଦେବା। ଆପଣ ଦେଖିପାରୁଥିବେ, ଏବେ କ୍ଷୀରରେ ଅଲରେଡ଼ି ସର ଆସିଗଲାଣି, ମାନେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଟିକେ ସ୍ପାଚୁଲା ସାହାଯ୍ୟରେ ଟିକେ ମିକ୍ସ କରିନେବା। ଆଉ ଏଇ ଯେଉଁ ଅମୃତଭଣ୍ଡାକୁ ଭାଜିକି ରଖିଥିଲେ ଆମେ, ଆକୁ ଆଧିରେ ପକାଇଦେବା।
ଆଉ ଭଲସେ କ୍ଷୀର ସହିତ ମିକ୍ସ କରିବା। ଆକୁ କ୍ଷୀର ସହିତ ହିଁ ଏବେ ଆମକୁ କୁକ୍ କରିବାର ଅଛି। କ୍ଷୀର ଯେତେ ମରି ମରି ଯିବ, ଅମୃତଭଣ୍ଡା ତା ସହିତ କୁକ୍ ହେଇ ଚାଲିବ। ତ ଆପଣ ଦେଖିପାରୁଥିବେ ଏଇଠି କ୍ଷୀରରେ କେମିତି ବଏଲିଂ ଆସିଗଲାଣି। ଆଉ ଆପଣ ଟ୍ରାଏ କରିବେ ଫୁଲ୍ ଫ୍ୟାଟ୍ କ୍ଷୀର ନେବା ପାଇଁ, ଯେମିତି କିଛି ଗାଢ଼ା କ୍ଷୀର ବା ପ୍ୟାକେଟ୍ କ୍ଷୀର ୟୁଜ୍ କରିବେ, ସେଥିରେ ଆପଣଙ୍କର କ୍ଷୀରିର କନସିଷ୍ଟେନ୍ସି ବଢ଼ିଆ ଆସିବ। ଏଠି ମୁଁ ଗୋଟେ ଗୁଜୁରାତି ନେଇଛି ଏମିତି ଟିକେ କୁଟିକି। ତ ଆକୁ ଗୁଜୁରାତି ଦେଲା ପରେ ଆକୁ ଟିକେ ଭଲସେ ମିକ୍ସ କରିଦେବା। ତ ଆପଣ ଦେଖିପାରୁଥିବେ ଏଠି ଆମର କ୍ଷୀରିରେ ହାଲକା ହାଲକା ଗାଢ଼ାପନ ଆସିଗଲାଣି, ମାନେ ଟିକେ ମୋଟା କନସିଷ୍ଟେନ୍ସି ଆସିଗଲାଣି ଆଉ କେତେ ସୁନ୍ଦର କଲର୍ ବି ଆସିଗଲାଣି। ତାକୁ ଏମିତି ମିକ୍ସ କରିଦେଉଥିବେ, ବେଶୀ ସର ପଡ଼ିବାକୁ ଦେବେନି। ଯେତେବେଳେ ସର ପଡ଼ୁଛି ଏମିତି ସାଇଡ଼ରୁ ସ୍କ୍ରେପ୍ କରିନେବେ। ଆମର ଅମୃତଭଣ୍ଡା ବି ବଢ଼ିଆ ସେ କୁକ୍ ହେଇ ଆସିଲାଣି। ଏଠି ମୁଁ ଚିନି ନେଇଛି ହାଫ୍ କପ୍। ଏଠି ଏବେ ମୁଁ ଅଧା ଦେବି, ତାପରେ ମିକ୍ସ କରିସାରିଲା ପରେ ଆଉ ଅଧା ପକାଇବି, ଟିକେ ଚିନି ଡିଜଲ୍ଭ ହେଲେ। ତ ଏଇଠି ମୁଁ ଭଲସେ ଗୋଳେଇ ଦେଲି, ଯେମିତି ଚିନିଟା ଭଲସେ ଡିଜଲ୍ଭ ହେଇଯିବ ଆମର କ୍ଷୀର ସହିତ। ଏବେ ବାକି ତକ ଯେଉଁ ଚିନି ବଚିଥିଲା ତାକୁ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ ରଖିପାରିବେ। ଯଦି ଆପଣଙ୍କୁ ଅଧିକ ମିଠା ଖାଇବା ପସନ୍ଦ, ଆପଣ ଆଉ ଟିକେ ଚିନି ଆଡ଼୍ କରିପାରିବେ। ଏଠି ମୁଁ ସାଫ୍ରନ୍ ବା କେଶର 5ଟି ଦେଉଛି ଏମିତି ତାର ଧାଗା। ଏହାଦ୍ୱାରା ଆମର କ୍ଷୀରିରେ ବଢ଼ିଆ ଫ୍ଲେଭର୍ ଆସିବ ଆଉ ତାର କଲର୍ ବି ବହୁତ ସୁନ୍ଦର ଆସିବ। ଆଉ ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନାହିଁ ଆପଣ ପୁରାପୁରି ସ୍କିପ୍ କରିପାରିବେ। ଆଉ ଆପଣ ଆକୁ ଇଜିଲି ସୁପର ମାର୍କେଟ ବା ଗ୍ରୋସରୀ ସପ୍ ନହେଲେ ତ ଅନଲାଇନ୍ ମଗାଇ ପାରିବେ। ମୁଁ ଡେସ୍କ୍ରିପସନ୍ରେ ତଳେ ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ଯାଇକି ଡିରେକ୍ଟଲି ଚେକ୍ କରିପାରିବେ। ତାକୁ ଏବେ ଟିକେ ମିକ୍ସ କରିନେବା। ତ ଆପଣ ଦେଖିପାରୁଥିବେ ଆମର କ୍ଷୀରି କେତେ ବହଳିଆ ହେଇ ଆସିଲାଣି। ଆମ ଅମୃତଭଣ୍ଡା ବଢ଼ିଆ ସେ କୁକ୍ ହେଇଗଲାଣି, ଯେହେତୁ କ୍ଷୀର ସହିତ ଫୁଟୁଛି ତ ବଢ଼ିଆ ସେ କୁକ୍ ହେଇଯାଇଛି ଏକଦମ। ଆଉ ଦେଖିପାରୁଥିବେ କେତେ ବହଳିଆ କନସିଷ୍ଟେନ୍ସି ଅଛି। ଆମକୁ ପୁରା କ୍ଷୀରିର ଏଇ କନସିଷ୍ଟେନ୍ସି ଦରକାର। ଏଇଠି ମୁଁ ଟିକେ ମିଠା ଚେକ୍ କରୁଛି ଠିକ୍ ଅଛି କି ନାହିଁ। ମିଠା ବି ପୁରା ପରଫେକ୍ଟ ଅଛି। ଆକୁ ଆଉ ଟିକେ ମିକ୍ସ କରିନେବା। ଆପଣ ଆକୁ ଘରେ ଥରେ ବନେଇବେ ନା, ବିଶ୍ୱାସ କରନ୍ତୁ ବିଲକୁଲ ବି ଜାଣିପାରିବେନି କି ଏଇଟା ଅମୃତଭଣ୍ଡା କ୍ଷୀରି। ବହୁତ ହି ଟେଷ୍ଟି ଲାଗିବ। ମୋତେ ପର୍ସନାଲି ଏ କ୍ଷୀରି ବହୁତ ଭଲ ଲାଗେ। ଆଉ ଘରେ ମୁଁ ଯେତେବେଳେ ବନେଇଥିଲି ହଜବେଣ୍ଡକୁ ବି ବହୁତ ହି ପସନ୍ଦ ଆସିଥିଲା। ଏବେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିକି ରଖିଥିଲି ତାକୁ ପକାଇ ଦେଉଛି ଏଇଠି। ଆଉ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଆକୁ ସର୍ଭ କରିନେବା ଗୋଟେ ବୋଲ୍ରେ। ଏବେ ଉପରେ ମୁଁ ଟିକେ ଗାର୍ନିସିଂ କରୁଛି କିଛି ଡ୍ରାଏ ଫ୍ରୁଟ୍ସ, କିଶମିଶ, କାଜୁ, କିଛି ପିସ୍ତା ଦେଉଛି, ଆଲମଣ୍ଡ। ତା ଉପରେ ମୁଁ କିଛି ସାଫ୍ରନ୍ ଦେବି ବା କେଶର ପକାଇଦେବି। ଆ ଦ୍ୱାରା ବହୁତ ହି ସୁନ୍ଦର ଆଉ ଟେମ୍ପଟିଂ ଲାଗିବ ଆମର କ୍ଷୀରି। ଆକୁ ଆପଣ ଘଣ୍ଟେ ଫ୍ରିଜରେ ରଖିକି ତାପରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ।
ଯଦି ଆପଣମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ସାଇଡରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ତେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।